ହଷ୍ଟେଲରେ ରୋଷେଇ କାମ କରୁଛନ୍ତି ଛାତ୍ର। ଅଭିଭାବକ ଛାଡ଼ିଛନ୍ତି ପାଠ ପଢ଼ିବାକୁ, କିନ୍ତୁ ହଷ୍ଟେଲ ପରିଚାଳକ ପିଲାଙ୍କୁ ରୋଷେଇ କାମରେ ଲଗାଉଛନ୍ତି। ଆଉ ଏ କଥା ଅଭିଭାବକଙ୍କ କାନରେ ପଡୁନି। ଆଉ ରୋଷେଇ କରୁ କରୁ ଛାତ୍ରଙ୍କ ଉପରେ ଡାଲି ଛିଟିକି ମୃତ୍ୟୁ ହେବା ପରେ ଏ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଡାଲି ଛିଟିକି ପଡ଼ି ଗୁରୁତର ହେଲେ ଛାତ୍ର, ଗୁରୁତର ହୋଇ ଚିକିତ୍ସା ହେଉଥିଲେ। ହେଲେ ରବିବାର ଆଖି ବୁଜିବା ପରେ ଏହି ଘଟଣା ସାମ୍ନାକୁ ଆସିଲା। ଆଉ ଏଭଳି ଏକ ଅଘଟଣର ଚିତ୍ର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି। ଏଠାରେ ଥିବା ବାଳକ ହଷ୍ଟେଲରେ ଖାଦ୍ୟ ରୋଷେଇ ବେଳେ ଅଷ୍ଟମ ଶ୍ରେଣୀ ଛାତ୍ର ଉପରେ ଡାଲି ପଡ଼ିଯିବା ପରେ ତାଙ୍କୁ ପ୍ରଥମେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ଗୁରୁତର ହେବାରୁ ପରେ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ରବିବାର ଚିକିତ୍ସାଧୀନ ଅବସ୍ଥାରେ ପିଲାଟିର ଜୀବନ ଚାଲିଯାଇଥିଲା। ଏନେଇ କ'ଣ କହିଛନ୍ତି ଏଏନ୍ଏମ୍, ଶୁଣି ନିଅନ୍ତୁ।
ମୁଁ ଦୁର୍ଘଟଣା ଦିନ ନଥିଲି। ସଣ୍ଡେ ରାତିରୁ ସିଏଲ୍ ନେଇଥିଲି, ମଣ୍ଡେ ଗୋଟେ ଦିନ ସିଏଲ୍ ନେଇଥିଲି। ମୁଁ ଆସିଲା ପରେ ଫଲୋଅପ୍ କରୁଥିଲି। ସେ ଛୁଆ ସହିତ ଭିଡ଼ିଓ କଲିଂରେ କଥା ହେଇଥିଲି, ତା ଭଉଣୀ ସହିତ କଣ୍ଟାକ୍ଟ ଥିଲା। ତାପରେ କଥା ହୁଏ, ସେଠି ଯେଉଁ ସାର୍ ଥିଲେ ତାଙ୍କ ସହିତ ବି ଡାଟା ନେଉଥିଲି, କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ଯେଉଁଦିନ ବି ଡେଥ୍, କାଲି ଯେଉଁ ହେଲା ପ୍ରୋବ୍ଲେମଟା, ମୁଁ ସେ ଖରାବେଳେ ବି ଛୁଆ ସହିତ ଭିଡ଼ିଓ କଲିଂରେ କଥା ହେଇଛି। ମ୍ୟାଡ଼ାମ୍ ମ୍ୟାଡ଼ାମ୍ ସାର୍ ସାର୍ କହୁଥିଲା। ଆଉ ଠିକ୍ ମାନେ ତାର ମେଣ୍ଟାଲି ସେ ଷ୍ଟ୍ରଙ୍ଗ ନଥିଲା ଭଳିଆ ଲାଗୁଥିଲା, କିନ୍ତୁ ଦେହ ଭଲ ନଥିଲା। ଭିଡ଼ିଓ କଲିଂରେ ମୁଁ କଥା ହେଇଛି।
ସାର୍, ଆକ୍ଚୁଆଲି ଯେତେବେଳେ ଘଟଣା ଘଟିଲା ମୁଁ ସ୍ପଟ୍ରେ ନଥିଲି, ମୁଁ ଡ୍ୟୁଟିରେ ଥିଲି। ଯେହେତୁ DO sir ଆମକୁ ଏକ୍ଜାମ୍ ବାବଦରେ ଭିଡ଼ିଓ କନଫରେନ୍ସ ପାଇଁ ଡାକିଥିଲେ, ସିଆଡ଼ୁ ମୁଁ ଟିକେ ଲେଟ୍ରେ ଆସିଲି ଆଉ ମୁଁ ଆସିବା ପୂର୍ବରୁ ସେ ଘଟଣା ଘଟି ଯାଇଥିଲା। ସାର୍, ମୁଁ ତ ଦେଖିନାହିଁ, କିନ୍ତୁ ଯାହାକୁ ପଚାରିଲି ଶିଶୁକୁ, ସେ କହିଲେ ଏ ଡାଲିଟା ଓହ୍ଲେଇବା ପାଇଁ ମୁଁ ଟିକେ ଡାକିଲି କହିଲେ ସେ ରୋଷେଇଆ। ତାପରେ ପିଲାଟା ଖସି ପଡ଼ିଲା ନା କ'ଣ ବୋଲି କହିଲେ।
ହେଲେ ସବୁଠୁ ପରିତାପର ବିଷୟ ଏହିକି ଯେ ଏତେ ବଡ଼ ଅଘଟଣ ଘଟିଥିଲେ ସୁଦ୍ଧା ଏ ସମ୍ବନ୍ଧରେ ଅଭିଭାବକଙ୍କ ପାଖରେ କୌଣସି ଖବର ନଥିଲା। ଏନେଇ ହଷ୍ଟେଲ ୱାର୍ଡେନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପରିବାର। ଘଟଣାଟି 6 ତାରିଖରୁ ଘଟିଥିଲେ ସୁଦ୍ଧା ଏହାକୁ ଚପେଇ ରଖିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ପୂରା ଚେଷ୍ଟା କରିଥିବା ଚର୍ଚ୍ଚା ହେଉଛି। ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପରିବାର ଲୋକେ ଉପସ୍ଥିତ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ରବିବାର ତାଙ୍କର ମୃତ୍ୟୁ ହୋଇଥିବା କହିଥିବା ବେଳେ କିନ୍ତୁ ପରିବାର ଲୋକେ ଏହାକୁ ଖଣ୍ଡନ କରିଛନ୍ତି। କହିଛନ୍ତି ଏ ବିଷୟରେ କୌଣସି ଖବର ନଥିଲା।
ସାର୍, ମୁଁ ବାଥରୁମ୍ ଯାଇଥିଲି। 5 ମିନିଟ୍ ଆସିଲା ଦେଖିଲା ବେଳକୁ ଘଟଣାଟା ଘଟି ସାର୍। ସତ କହୁଛି ସାର୍। ନାଇଁ ସାର୍, ତାକୁ କହିକି ଯାଇଥିଲି ଗଞ୍ଜୁକୁ। ଏଠି ସାର୍ ଭାତ ରୋଷେଇ କରିକି କରିସାରିଲି ପରେ ତାକୁ କହିକି ଗଲି, ବାଥରୁମ୍ ଯାଉଛି କହିଲି। ଘଟଣା ଘଟି ସାରିଥିଲା, ପଡ଼ି ଏ ଡାଲି ପାଣିରେ ପଡ଼ି ଯାଇଥିଲା ପିଲା।
ସେଦିନ ଘଟଣା ଆଜ୍ଞା, କେହି ନଥିଲେ ରୋଷେଇଆ, ତିନି ତିନି ଜଣ ଅଛୁ ଆମେ ରୋଷେଇଆ।
ହଁ ହଁ
ତିନି ଜଣ ଥିଲୁ, କେହି ନଥିଲେ ସେଦିନ ରାତିରେ। କୁଆଡ଼େ ଥିଲେ ଜାଣିନି ଆଜ୍ଞା। ତାପରେ ଦେଖିଲି ଡାଲିଟା ସବୁ ଇଏ ହେଇ ପଡ଼ି ଯାଇଥାନ୍ତା, ସେଥିପାଇଁ ଫୋନ୍ କରି ଆସିଥିଲା ଛୁଆଟା, ଫୋନ୍ କରିବା ପାଇଁ ଘରକୁ। ହେଲେ ଆସିଲା ବେଳେ ମୁଁ କେହି ଦେଖିଲି, କେହି ନଥିଲେ। ବେଳେ ଛୁଆଟାକୁ କହିଲି ଟିକେ ଧରି ସାଙ୍ଗ ଦିଅ କହିଲି, ଆଉ ସେଥିପାଇଁ ଏଇ ଦୁର୍ଘଟଣା ଘଟିଲା ଆଜ୍ଞା। ଆମ ଶିଷ୍ୟମାନଙ୍କୁ ମୋବାଇଲରେ ଫୋନ୍ କର ଘରକୁ। ମୁଁ ଆଉ ଧୀରେନ ଥିଲା।
ହଁ, ଆଉ ତମେ ଥିଲ?
ହଁ, ସେ ପଳେଇଥିଲା, ଧୀରେନ ନଥିଲା। ରୋଷେଇଆ ତିନି ଜଣ ଆମର, ତିନି ଜଣ କେହି ନଥିଲେ। ହେଲେ ଫୋନ୍ କରି ଆସିଥିଲା ଛୁଆଟା ମୋ ପାଖକୁ। ଦେଖିଲି କେହି ନଥିଲେ ବେଳେ ସାହାଯ୍ୟ ମାଗିଲି ପିଲାକୁ ଓହ୍ଲାଇବା ପାଇଁ।
କ'ଣ ଓହ୍ଲେଇବା ଡାଲି?
ଡାଲିଟା, ସେଥିପାଇଁ।
କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।